Reporters Today, Odisha's fastest growing web news channel.
ନିଆରା ଢଙ୍ଗରେ ପାଳିତ ହେଲା ସରସ୍ୱତୀ ପୂଜା। ଢେଙ୍କାନାଳ ଜିଲ୍ଲା ଭୁବନର ଭାରତୀୟ ବିଦ୍ୟା ନିକେତନ ତକ୍ଷଶିଳା ବିଦ୍ୟାଳୟରେ ଆଜି ଏକ ଭିନ୍ନ ଢଙ୍ଗରେ ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ବିଭିନ୍ନ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନମାନଙ୍କରେ ସରସ୍ୱତୀ ପୂଜା ହେଉଥିବା ବେଳେ ଏହି ସ୍କୁଲରେ ପ୍ରତ୍ୟେକ ପିଲା ନିଜ ନିଜର ପୂଜା ପାଇଁ ମୂର୍ତ୍ତି ଓ ପୂଜା ସାମଗ୍ରୀ ଆଣି ନିଜେ ପୂଜା କରିଛନ୍ତି। ଏହି ସ୍କୁଲରେ 200ରୁ ଅଧିକ ପିଲା ନିଜ ନିଜର ମୂର୍ତ୍ତି ଆଣି ପୂଜା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ମୁସଲିମ ଝିଅ ବି ଏହି ପୂଜାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଆମ ଅନୁଷ୍ଠାନରେ ଆଜି ସାମୂହିକ ଭାବରେ ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଛି। ଏଥିରେ ମୁଁ ବି ଭାଗ ନେଇଛି। ବହୁତ ଖୁସି ଲାଗୁଛି। ସମସ୍ତେ ମିଶିକି ପୂଜା କରୁଛନ୍ତି। ସାମୂହିକ ପୂଜା ଏଇଟା ଭୁବନ ପ୍ରଥମ ଥର ପାଇଁ ହେଉଛି, ତେଣୁ ବହୁତ ଖୁସି ଅନୁଭବ କରୁଛି।
ବହୁତ ମଜା ଲାଗୁଛି। ପିଲା କେମିତି ପୂଜା କରିପାରିବେ, ସଂସ୍କାର ବିଷୟରେ ବି ଜାଣିପାରିବେ, ନିଜେ କେଉଁ ପୂଜା ପରେ କ'ଣ କରିବା ଦରକାର, ମାଆଙ୍କର କେମିତି ଆସ୍ଥାନ କରିବେ, କେମିତି ଧୂପ ଦୀପ କାହା ପରେ କ'ଣ ଦେବା କଥା ପିଲା ବି ଜାଣିପାରିବେ।
ଆମ ସ୍କୁଲରେ ଆମେ ନିଜେ ବିଗ୍ରହ ଘରୁ ନିଜେ ବିଗ୍ରହ, ଫୁଲ, ଧୂପ, ଦୀପ, ଚନ୍ଦନ, ଘିଅ ସବୁକିଛି ଆଣୁଛୁ ଏବଂ ଆମ ସ୍କୁଲର ଅଭିଭାବକମାନେ ବି ଏଠାରେ ଉପସ୍ଥିତ ଅଛନ୍ତି। ଆମ ସ୍କୁଲରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ମିଶି ଗୋଟିଏ ଜାଗାରେ ପୂଜା କରୁଛୁ। ବହୁତ ଖୁସି ଲାଗୁଛି। ଆଉ ଆଖପାଖ ଜିଲ୍ଲା କୌଣସି ସ୍କୁଲରେ ମଧ୍ୟ ଏମିତି ପୂଜା କେଉଁଠି ହେଇନାହିଁ, ସେଥିପାଇଁ ବହୁତ ଖୁସି ଅଛି।
ବର୍ଷ ତ ଆମର ଗୋଟିଏ ବିଗ୍ରହରେ ପିଲାମାନେ ପୂଜା କରନ୍ତି, କିନ୍ତୁ ଚଳିତ ବର୍ଷ ଏକ ନୂତନ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପିଲାମାନଙ୍କର ମନ ମଧ୍ୟରେ ଆଧ୍ୟାତ୍ମିକ ଭାବନା ଜାଗୃତ କରିବା ତଥା ପିଲାମାନଙ୍କ ଏକ ନୂତନତ୍ୱ ଢଙ୍ଗରେ ପୂଜା କରିବାର ଯୋଜନା ଯଦିଓ ପୂର୍ବରୁ ଥିଲା, କିନ୍ତୁ ଏଇ ବର୍ଷ ଯାହା ହଉ ଆମେ କରିପାରିଛୁ। ସେଥିପାଇଁ ସବୁ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ, ମୋର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ସମସ୍ତଙ୍କର ସହଯୋଗ ଯୋଗୁଁ ଆମେ ଏକ ନୂତନ ଆଧ୍ୟାତ୍ମିକ ପରିବେଶରେ ଏଭଳି ଏକ ନୂଆ ଢଙ୍ଗରେ ପୂଜାର ବ୍ୟବସ୍ଥା କରିପାରିଛୁ।
ପିଲାମାନଙ୍କ ମାଧ୍ୟମରେ ଆମେ ଯେଉଁ ସଂସ୍କାରକ୍ଷମ ବାତାବରଣ ତିଆରି କରୁଛୁ ବିଦ୍ୟାଳୟରେ, ବିଦ୍ୟାଳୟ ହେଉଛି ଗୋଟେ ସଂସ୍କାରର କେନ୍ଦ୍ର। କେବଳ ଶୈକ୍ଷିକ ନୁହଁ, ଶିଶୁମାନଙ୍କର ସାଂସ୍କାରିକ ପରିବର୍ତ୍ତନ ପାଇଁ ଆମର ଏ ପ୍ରକାର ପ୍ରୟାସ।